ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ନବୀନ ଡରିକି ଛାନିଆ। ହଁ ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳେ ଗତକାଲି ଠାରୁ ଡରିକି ଛାନିଆ। ଏକଥା ଆମେ କହୁନୁ, ଏକଥା ଡ୍ରାଇଭର ଏକତା ମହାମଞ୍ଚର କିଛି କର୍ମକର୍ତ୍ତା କହୁଥିବାର ନଜରରେ ଆସିଛନ୍ତି। କାହିଁକି ନା ଗତ 2 ଦିନ ତଳେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ଅଖଚକ ବନ୍ଦ କରିଦେଇଛନ୍ତି ଡ୍ରାଇଭର ସଂଘ, ଯାହାକୁ ନେଇ ଏବେ ଚିନ୍ତାରେ ଓଡ଼ିଶା ସରକାର। ସେଇଥିପାଇଁ ତ ଆସନ୍ତା 3 ମାସ ଭିତରେ ଡ୍ରାଇଭରମାନଙ୍କ ସମସ୍ୟାର ସମାଧାନ କରିବ ସରକାର। ଗତକାଲି ଲିଖିତ ଆକାରରେ ଜଣାଇବା ପରେ କୋହଳ ହେଇଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏବେ ଗାଡ଼ି ଗଡ଼ି ପାରିବ ମାତ୍ର 3 ମାସ ପାଇଁ। ଯଦି 3 ମାସ ଭିତରେ ସମସ୍ୟାର ସମାଧାନ ନ କରିବେ ସରକାର, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ଡ୍ରାଇଭର ସଂଘ।